କପା କିଆରୀରୁ ମହିଳାଙ୍କ ମୃତଦେହ ଉଦ୍ଧାର। ଖପ୍ରାଖୋଲ, ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ମହୁରୁଣ୍ଡି ଗ୍ରାମର ଜଣେ ମହିଳାଙ୍କ ମୃତଦେହ କପା କିଆରୀରୁ ଉଦ୍ଧାର ହୋଇଛି। ଗତ 31/8/2023ରେ ମହିଳା ଜଣକ ନିଖୋଜ ଥିବା ଖପ୍ରାଖୋଲ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ତେବେ ସୂଚନା ଅନୁଯାୟୀ, ମହୁରୁଣ୍ଡି ଗ୍ରାମର ଅନିରୁଦ୍ଧ ସାହାଣୀ କଂସାପଲା ଗ୍ରାମର ଚନ୍ଦ୍ରମଣି ଶବରଙ୍କ ଝିଅ ଆଲାଦିନ ଶବରଙ୍କୁ ବାହା ହୋଇଥିଲେ। ତାଙ୍କର ଚାରୋଟି ପୁଅ ଝିଅ। ଅନିରୁଦ୍ଧଙ୍କ କହିବା ଅନୁଯାୟୀ, ତାଙ୍କ ପରିବାର ଭଲ ଭାବରେ ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ। 3 ମାସ ତଳେ ଦୁହେଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ବିଷୟକୁ ନେଇ ବଚସା ହୋଇଥିଲା। ଫଳରେ ଆଲାଦିନ ଘର ଛାଡ଼ି କୁଆଡ଼େ ଚାଲି ଯାଇଥିଲେ। ପରେ ନିଜେ ଫୋନ୍ କରି ଘର ଲୋକଙ୍କୁ କହିଥିଲେ, ମୋତେ ଆସି ନେଇଯାଅ ବୋଲି। ଘରକୁ ଫେରି ପୁଣି ସମସ୍ତେ ଭଲ ଭାବରେ ମିଶି ରହୁଥିଲେ। ଗତ ଅଗଷ୍ଟ 31 ତାରିଖ ଦିନ ଆଲାଦିନ କୁଆଡ଼େ ନିଖୋଜ ହୋଇଯାଇଥିବା ତାଙ୍କ ସ୍ୱାମୀ ଖପ୍ରାଖୋଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଜି ମହୁରୁଣ୍ଡି ଗ୍ରାମ ନିକଟସ୍ଥ ଭାଲୁ ଡୁଙ୍ଗରି ଗ୍ରାମର କରକୁରୁ ନାମକ ଏବଂ ରାଶି ବହିରା ସକାଳ ସମୟରେ ନିଜ ଜମିପଟେ ଆସୁଥିବା ବେଳେ ଗୋଟିଏ ମହିଳାଙ୍କ ମୃତଦେହ ନିବସ୍ତ ଅବସ୍ଥାରେ କପା କିଆରିକୁ ଲାଗିଥିବା ଗୋଟିଏ ନାଳ ମଝିରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ମହିଳାଙ୍କ ମୃତଦେହ ଦେଖି ସେମାନେ ଜାଣିପାରିଥିଲେ ଯେ ମୃତ ମହିଳା ଜଣକ ମହୁରୁଣ୍ଡି ଗ୍ରାମର ଆଲାଦିନ ସାହାଣୀ ବୋଲି। ପରେ ତାଙ୍କ ଘର ଲୋକଙ୍କୁ ଖବର କରିଥିଲେ। ଖବର ପାଇ ଅନିରୁଦ୍ଧ ସାହାଣୀ ଖପ୍ରାଖୋଲ ଥାନାକୁ ଯାଇ ଘଟଣା ବିଷୟରେ ଜଣାଇଥିଲେ। ପରେ ଘଟଣାସ୍ଥଳରେ ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ପୋଲିସ ଦଳ ସହ ଘଟଣାସ୍ଥଳରେ ପହଞ୍ଚିଥିଲା ବେଳେ କିଛି ସମୟ ପରେ ପାଟଣାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା ଏବଂ ବଲାଙ୍ଗୀର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସାଇଣ୍ଟିଫିକ୍ ଦଳ ଘଟଣାସ୍ଥଳରେ ପହଞ୍ଚି ଶବର ପଞ୍ଚନାମା କରିଥିବା ବେଳେ ଅନୁସନ୍ଧାନୀ କୁକୁରକୁ ମଧ୍ୟ ଘଟଣାସ୍ଥଳକୁ ଡକାଯାଇଥିଲା। ଏ ବିଷୟରେ ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁଙ୍କୁ ପଚାରିବାରୁ ଘଟଣାର ତଦନ୍ତ ଚାଲିଛି, ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି କହିଥିଲେ।